ଦୀର୍ଘ ଦିନ ଧରି ମାଓ ସଂଗଠନରେ ଥିଲେ। ବନ୍ଧୁକ ଧରି ସୁଯୋଗ ମିଳିଲେ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ ବି କରୁଥିଲେ। ହେଲେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଲାଗି ପୋଲିସ ପାଖରେ ଆତ୍ମସମର୍ପଣ କରିବା ପରେ ସେମାନେ ବନିଯାଇଛନ୍ତି ଡିଆର୍ଜି ବାହିନୀର ଜଣେ ଜଣେ ଶକ୍ତିଶାଳୀ ମହିଳା କମାଣ୍ଡୋ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଏବେ ନକ୍ସଲପନ୍ଥୀଙ୍କୁ ଚେକ୍ ଦେବା ଲାଗି ଏହି ମହିଳା କମାଣ୍ଡୋମାନଙ୍କୁ ନିୟୋଜିତ କରାଯାଇଛି। ଆଜି ଆମେ ଏମିତି କିଛି ମହିଳା କମାଣ୍ଡୋଙ୍କ ବିଷୟରେ ଆଲୋଚନା କରିବା, ଯେଉଁମାନେ ସବୁ ସମୟରେ ମାଓବାଦୀଙ୍କ ବିପକ୍ଷରେ ଲଢ଼ିବାକୁ ରହିଛନ୍ତି ପ୍ରସ୍ତୁତ।
କାଲି ଯିଏ ଥିଲେ ନକ୍ସଲ, ଆଜି ସିଏ ସୁରକ୍ଷାକର୍ମୀ। ଦେଖନ୍ତୁ କିଭଳି ହାତରେ AK-47 ଭଳି ଅତ୍ୟାଧୁନିକ ବନ୍ଧୁକ ଧରି ନକ୍ସଲ ଅପରେସନରେ ବାହାରିଛନ୍ତି ଏହି ମହିଳା ସୁରକ୍ଷାକର୍ମୀ। ଏମାନେ ହେଉଛନ୍ତି ଛତିଶଗଡ଼ ଡିଆର୍ଜି ବାହିନୀର ମହିଳା କମାଣ୍ଡୋ। ଏହି ମହିଳା କମାଣ୍ଡୋଙ୍କ ଭିତରେ ଏମିତି ଅନେକ ମହିଳା ଯବାନ ଅଛନ୍ତି, ଯିଏ ଦିନେ ସୁରକ୍ଷାକର୍ମୀଙ୍କ ବିପକ୍ଷରେ ଛିଡ଼ା ହେଉଥିଲେ ଆଉ ଭିଆଉଥିଲେ ହିଂସାକାଣ୍ଡ। ଇଏ ହେଉଛନ୍ତି ସେହି ମାଓ ନେତ୍ରୀ ସୁମିତ୍ରା, ଯିଏ 10 ବର୍ଷ ଧରି ଦଣ୍ଡକାରଣ୍ୟ ମାଓ ସଂଗଠନରେ ଜଣେ ସକ୍ରିୟ ମାଓବାଦୀ ଭାବେ କାର୍ଯ୍ୟ କରୁଥିଲେ। ଟପ୍ ମାଓନେତା ହିଡମାଙ୍କ ଥିଲେ ସହଯୋଗୀ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁରର ସୁମିତ୍ରା ଦୀର୍ଘ ବର୍ଷ ଧରି ମାଓ ସଂଗଠନରେ ରହିବା ସହ ସୁକମା, ଦନ୍ତେୱାଡ଼ା ଓ ବିଜାପୁର ଜିଲ୍ଲାରେ ଅନେକ ହିଂସାକାଣ୍ଡ ଘଟାଇଛନ୍ତି। ହେଲେ ଜଗଦଲପୁର ସ୍ଥିତ ସିଆର୍ପିଏଫ୍ ବାହିନୀରେ ଥିବା ନିଜ ଭାଇଙ୍କ ଏକ ହାତଲେଖା ଚିଠି ତାଙ୍କୁ ଫେରାଇ ଆଣିଥିଲା ସମାଜର ମୁଖ୍ୟ ସ୍ରୋତକୁ। 2020ରେ ବିଜାପୁର ପୋଲିସ ପାଖରେ ଆତ୍ମସମର୍ପଣ କରିବା ପରେ ସୁମିତ୍ରା ଡିଆର୍ଜି ବାହିନୀର ଜଣେ ଦକ୍ଷ ମହିଳା କମାଣ୍ଡୋ ବନିଯାଇଛନ୍ତି। ବିଜାପୁର ଜିଲ୍ଲାରେ ମାଓବାଦୀଙ୍କୁ ନିପାତ ଲାଗି ତାଙ୍କୁ ମିଳିଛି ଦାୟିତ୍ୱ। କେବଳ ସୁମିତ୍ରା ନୁହନ୍ତି, ତାଙ୍କ ପରି ଅବାଟକୁ ଚାଲିଯାଇଥିବା ରାଜକୁମାରୀ ଓ ମମତା ମଧ୍ୟ ମାଓ ସଂଗଠନ ଛାଡ଼ି ଏବେ ଛତିଶଗଡ଼ ପୋଲିସର ଡିଆର୍ଜି ବାହିନୀରେ ସାମିଲ ହୋଇଛନ୍ତି।
2010 में।
और सरेंडर कब किए?
20 में।
10 साल नक्सल संगठन में थे?
जी।
किस इलाके में सक्रिय थे?
सुकमा जिला में, हिड़मा के साथ। बहुत परेशान होता था, घूमने का, खाना पीने का दिक्कत जाता था। जी, वैसे फायरिंग वायरिंग होने से भी ना वहाँ खाना वाना नहीं मिलता था, 2 दिन एक दिन ऐसे।
मैं 5.5 साल काम की, वो भी गंगालूर क्षेत्र, और 2019 में सरेंडर की। मेरे भैया भी यहीं पे हैं अभी डीआरजी में। वो बहुत बार मेरे को लेटर वेटर लिखे थे कि इधर आने से अच्छा ज़िंदगी जी लेंगे, ऐसे टाइप का, तो इसलिए मैं आ गई।
सभी लोग का अलग अलग ड्यूटी है, सब अपनी अपनी जगह पे सही है। हम लोग का उनसे अलग है, वो ऑफिस में बैठे रहते हैं, हम लोग जंगल जा रहे हैं। कभी बहुत आराम भी मिल जाता है और कभी बहुत ज़्यादा ड्यूटी, हैवी ड्यूटी भी हो जाता है। घर में रह के सोना अलग चीज़ है और जंगल घूमना अलग चीज़ है।
ଦିନ ହେଉ କିମ୍ବା ରାତି, ଯେତେ କଠିନ ପରିସ୍ଥିତି ହେଉନା କାହିଁକି, ଘଞ୍ଚ ପାହାଡ଼, ଜଙ୍ଗଲ ଓ ପାଣି ଭିତରେ ମାଓ ଅପରେସନ କରିବା ଲାଗି ସମ୍ପୂର୍ଣ୍ଣ ଭାବେ ସକ୍ଷମ ଏହି ମହିଳା ଡିଆର୍ଜି ବାହିନୀ। କିଛି ନୂଆ ଓ କିଛି ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀଙ୍କୁ ମିଶାଇ ଏବେ ମୋଟ 75 ଜଣ ମହିଳା କମାଣ୍ଡୋ ରହିଛନ୍ତି ବିଜାପୁର ଏସ୍ପିଙ୍କ ପାଖରେ। ଏହା ସହ ବିଜାପୁର ଜିଲ୍ଲାର ବିଭିନ୍ନ ମାଓପ୍ରବଣ ଅଞ୍ଚଳରେ ଥିବା ସୁରକ୍ଷାକର୍ମୀଙ୍କ କ୍ୟାମ୍ପରେ ନିୟୋଜିତ ଅଛନ୍ତି ଆହୁରି 125 ଜଣ ମହିଳା କମାଣ୍ଡୋ, ଯେଉଁମାନେ ଜଙ୍ଗଲ ଭିତରେ ଦିନରାତି ଚଳାଇଛନ୍ତି ନକ୍ସଲ ବିରୋଧୀ ଅପରେସନ। ସରକାରଙ୍କ ତ୍ରିବେଣୀ ନୀତି ଅନୁଯାୟୀ ସବକା ବିକାଶ, ସବକା ବିଶ୍ୱାସ ଓ ସବକା ସୁରକ୍ଷା ଡିଆର୍ଜି ବାହିନୀର ଏହି ମହିଳା କମାଣ୍ଡୋଙ୍କ ହାତରେ ବୋଲି କହିଛନ୍ତି ବିଜାପୁର ଏସ୍ପି।
जिस प्रकार से शासन की त्रिवेणी नीति है नक्सल क्षेत्रों में विश्वास, विकास और सुरक्षा की, उसी का जो पहला आयाम है विश्वास, उसमें विश्वास जनता का जीतने के लिए ही हम लोगों ने लगातार महिला बल की भर्ती कर रहे हैं। इसमें शासन ने एक तिहाई जो पद हैं उसमें महिलाओं के लिए आरक्षण दिया है, जिसके तहत महिला बल की भर्ती की गई है।
ମାଓ ସଂଗଠନରେ ଥିବା ସମୟରେ ଏହି ମହିଳା କମାଣ୍ଡୋମାନଙ୍କୁ ଯେତିକି କଷ୍ଟ କରିବାକୁ ପଡୁଥିଲା, ତାଠାରୁ ଅଧିକା କଷ୍ଟ କରିବାକୁ ପଡୁଛି ଡିଆର୍ଜି ବାହିନୀରେ ଭର୍ତ୍ତି ହେବା ପରେ। ହେଲେ ସେଠି ଖୁସି ନଥିଲା ଯାହା ଏଇଠି ମିଳୁଛି। ସେଇଠି ଜଙ୍ଗଲ ଭିତରେ ଲୁଚି ବୁଲୁଥିବା ବେଳେ ଏଇଠି ହାତରେ AK-47 ବନ୍ଧୁକ ଧରି ବୀର ଯବାନଙ୍କ ପରି ଆଗେଇ ଚାଲିଛନ୍ତି ଏହି ମହିଳା କମାଣ୍ଡୋ ବାହିନୀ। ମାଲକାନଗିରିରୁ ରଞ୍ଜିତ ସାହା, ନ୍ୟୁଜ୍ 7।